ପଞ୍ଚାଭୂତ ପିଲା।
ମୋତେ ଲାଗୁଛି ତମକୁ ଠାକୁର ପରୀକ୍ଷା କରିବା ପାଇଁ ଗଣେଶ ବାବା ଆସିଥିଲେ। ତମମାନଙ୍କୁ ତମାନେ କହିଲ ପିଲାମାନେ, କାଲି ରାତିରେ କିଏ କିଏ ସବୁ ଉପାସ କରିଛ, ପୂଜା କରିଛ ବହୁତ ମେହନତ କରିକି? ସମସ୍ତେ କ'ଣ ଡାକିଥିଲ ଠାକୁରକୁ? ତା ମାନେ ଭଗବାନ କ'ଣ କହିଥିଲେ? ଭଗବାନ କହିଲେ, ମୁଁ ପରୀକ୍ଷା ନେବି, ତମ ପାଖକୁ ଗୋଟେ ଅଲଗା ରୂପରେ, ପାଗଳ ରୂପରେ ଆସିବି, ତମେମାନେ ମୋତେ ଚିହ୍ନି ପାରୁଛ କି ନାହିଁ, ମୋର ସେବା କରିପାରୁଛ କି ନାହିଁ। ସେଥିଲାଗି ସେ ଆସିଲେ ଆଉ ତମେମାନେ ସବୁ ସେବା କଲ, ତମର ପରୀକ୍ଷା ସଫଳ ହେଲା। ତାଳି ମାର, ସାବାସ। ଏବେ ନେକ୍ସଟ ଟାଇମ୍ ଯେଉଁଠି ବି ଯେଉଁ ପାଗଳ ଦେଖିବ, ତାଙ୍କୁ କ'ଣ କରିବ? କିଛି ଖାଇବାକୁ ଯଦି ଥିବ ଦେବ। ତମ ମମି ଡାଡ଼ି କହିବ କିଛି ଖାଇବାକୁ ଦେବେ, ଆଉ ତାଙ୍କୁ ରେସପେକ୍ଟ ଦେବ, ତାଙ୍କୁ ସମ୍ମାନ ଦେବ। ଯଦି ଟାଇମ୍ ଅଛି ତାହେଲେ ତାଙ୍କୁ ଯାଇକି କିଛି ବିସ୍କୁଟ ଫିସ୍କୁଟ କିଣିକି ଦେବ। ଆଉ ଯଦି ଟାଇମ୍ ନାହିଁ ତାହେଲେ ଗୋଟେ ନମ୍ବର ରଖ, ନମ୍ବରଟା ରଖିବ, ମୋ ନମ୍ବର ଆଉ ସେଇ ଯେଉଁ ଯାହା ଘରକୁ ଆସିଥିଲେ ତା ନାଁ କ'ଣ? ହଁ, ତାଙ୍କ ନମ୍ବର ରଖିବ। ଆଉ ତାଙ୍କ ନମ୍ବର କିଏ କହିପାରିବ ଏଠି? କିଏ ଜାଣିଛି ତାଙ୍କ ନମ୍ବର? କହିଦେଲ ଟିକେ ଜୋର ଜୋର।
144895939।
ଆଉ ଥରେ।
8144895939।
ଗୋଟେ ଗୋଟେ କରି କୁହ।
8144895939।
ହଁ, ଏଇଟା କାହା ନମ୍ବର? ହଁ, ତାଙ୍କୁ କଲ୍ କରିଲେ ସେ ଏଇଭଳିଆ ଲୋକଙ୍କୁ ଆସି ସାହାଯ୍ୟ କରିବେ। ୟେସ୍ ଅର୍ ନୋ? ତାହେଲେ ସବୁ ରାଉରକେଲାବାସୀକି thank you କୁହ, ହାପି ଗଣେଶ ପୂଜା ୱିଶ୍ କର and bye bye, take care, bye bye.
କୁନି କୁନି ଛୁଆମାନଙ୍କୁ ଉଚିତ ଶିକ୍ଷା ଦେବାକୁ ଯାଇ ମାନବ ସେବା ହିଁ ମାଧବ ସେବା ବୋଲି ତାହାର ଅକ୍ଷରେ ଅକ୍ଷରେ ପ୍ରମାଣ ଦେବାକୁ ଯାଇ ରାଉରକେଲା ସହରର ଜଣେ ଯୁବ ସମାଜସେବୀ କିଭଳି ଭାବରେ ଗୋଟେ ମାନସିକ ବିକୃତ, ଯାହାକୁ କି ପୂର୍ବରୁ ପାଗଳ ବୋଲି କହି ପିଲାମାନେ ତାଳି ମାରି ଘଉଡ଼ାଇ ଦେଉଥିଲେ, ସେମାନଙ୍କ ଚିନ୍ତାଧାରାକୁ ବଦଳାଇବାକୁ ଯାଇ ଜଣେ ମାନସିକ ବିକୃତଙ୍କୁ କିଭଳି ଉଚିତ ସମ୍ମାନ ଦେବା ଉଚିତ, କିଭଳି ତାଙ୍କୁ ଅନ୍ୟ ମାନବ ମନୁଷ୍ୟଟିଏ ପରି ଏ ସ୍ୱାଧୀନ ଭାରତବର୍ଷରେ ଗର୍ବର ସହିତ ବଞ୍ଚିବାର ଅଧିକାର ଅଛି ବୋଲି ତାହା ଜଣାଇବାକୁ ଯାଇ ଏହି ମହାନ ଯୁବ ସମାଜସେବୀ ଜଣଙ୍କ ନିଜେ ସେ ମାନବ ମାନସିକ ବିକୃତ ଲୋକଟିର ସେବା କରୁଛନ୍ତି ଏବଂ ଦେବତାଙ୍କ ପୂଜା କଲେ ଯେ ପ୍ରକୃତ ଫଳ ମିଳେ ତାହା ସମ୍ପୂର୍ଣ୍ଣ ସଠିକ୍ ନୁହେଁ, ବରଂ ତା ପରିବର୍ତ୍ତେ ଯଦି ଗୋଟିଏ ମାନବର ସେବା କରିପାରିବ, ଦୁଃଖୀର ସେବା କରିପାରିବ, ଅସହାୟର ସେବା କରିପାରିବ, ଏ ରୋଗୀର ସେବା କରିପାରିବ, ତେବେ ହିଁ ତମେ ପ୍ରକୃତରେ ଭଗବାନଙ୍କୁ ପାଇପାରିବ ବୋଲି ଏଭଳି ଉଚିତ ଶିକ୍ଷା ଦେଉଥିବା ଏହି ମହାନ ସମାଜସେବୀଙ୍କ କାର୍ଯ୍ୟକଳାପକୁ ଆଜି ସମଗ୍ର ରାଉରକେଲାବାସୀ ଭୂୟ ଭୂୟ ପ୍ରଶଂସା କରୁଛନ୍ତି। ନିଜେ ମଧ୍ୟବିତ୍ତ ପରିବାର ବର୍ଗର ଜଣେ ସଦସ୍ୟ ହୋଇ ଗାଁ ବସ୍ତିରେ ରହି ମଧ୍ୟ ଗୋଟିଏ ଦୁଃଖୀଟିଏ ହୋଇ ଆଉ ଗୋଟିଏ ଦୁଃଖୀର ଦୁଃଖ ବୁଝିବାଟା ସତରେ ଏହା ବହୁତ ବଡ଼ ମହାନତାର ପରିଚୟ ନୁହେଁ ତ ଆଉ କ'ଣ? ଆଜି ସମଗ୍ର ରାଉରକେଲାରେ ବୁଦ୍ଧିଜୀବୀ ଗଣଙ୍କ ମହଲରେ ଏବଂ ବଡ଼ ବଡ଼ ବିଦ୍ୱାନଙ୍କ ବାକ୍ୟରେ ସେ ପ୍ରଶଂସିତ। ଏଭଳି ଭଗବାନଙ୍କୁ ପୂଜା କରିବା ଅପେକ୍ଷା ଗୋଟିଏ ଅସହାୟ ମଣିଷକୁ ପୂଜା କରିବାର ଶିକ୍ଷା ଛୋଟ ଛୋଟ କୁନି ପିଲାମାନଙ୍କୁ ଉଚିତ ଶିକ୍ଷା ଦେଇ ତାଙ୍କ ମାନସିକ ଚିନ୍ତାଧାରାକୁ ବଦଳାଇବାର ଉଚିତ ଶିକ୍ଷା ସମସ୍ତଙ୍କ ଠାରେ ଦେଖିବାକୁ ମିଳିନଥାଏ। ଏହା ଅତ୍ୟନ୍ତ ଭିନ୍ନ ପ୍ରକାରର ଚିନ୍ତାଧାରା। ଏଭଳି ମହାନ ମାନବିକତାର ପରିଚୟ ଦେଇଥିବା ଏହି ମହାନ ସମାଜସେବୀଙ୍କୁ ଭଗବାନ ସଦା ସର୍ବଦା ଜୀବିତ ରଖିଥାନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା କରି ରଖିଥାନ୍ତୁ ବୋଲି ଆମ୍ଭେ ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କୋଟି ପ୍ରାର୍ଥନା କରୁଛୁ। ଆସନ୍ତୁ ଦେଖିବା ଏ କୁନି କୁନି ଛୁଆମାନେ କିଭଳି ଠାକୁରଙ୍କୁ ପୂଜା କରିବା ଅପେକ୍ଷା ଗୋଟିଏ ମାନସିକ ଦୁଃଖିତକୁ ସତ୍ସମ୍ମାନ ଦେବା ହିଁ ମାନବ ସେବା ହିଁ ପ୍ରକୃତ ମାଧବ ସେବା ବୋଲି ଯେଉଁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି, ସେ ବିଷୟରେ ଜାଣିବା, ସେ ବିଷୟରେ ବୁଝିବା ଏବଂ ସତ୍ୟ ପ୍ରମାଣ ସବୁ ପାଇବା। ସତରେ ହୃଦୟରୁ ଆସନ୍ତୁ ପଦିଏ ନିଜସ୍ୱ ମତାମତ ଦେଇ ତାଙ୍କ ମନୋବଳକୁ ବୃଦ୍ଧି କରିବା। ଧନ୍ୟବାଦ। ଜୟ ହିନ୍ଦ।
ଭଗବାନଙ୍କୁ ମୁଣ୍ଡିଆ ମାର, ଭଗବାନଙ୍କୁ ମୁଣ୍ଡିଆ ମାର। ପ୍ରସାଦ ଦିଅ, ପ୍ରସାଦ ଦିଅ, ପ୍ରସାଦ ଦିଅ। ଆଗେ ସେ ଖର୍ଚ୍ଚ। ମତେ ଦେ, ମତେ ଦେ, ମତେ ଦେ।
ପଞ୍ଚାମୃତ ଦେ ଦିଆରେ ଭୋଗ ଏ ଭୋଗଟା ଜାଣିବୁ ଅମନ।
अच्छा बड़ी, कैसे हो आप लोग? अभी कुछ अच्छा काम किया? क्या अच्छा काम किया? कौन बताएगा? कौन बताएगा? कौन बताएगा? एक एक बोलो, हाथ देखो। अच्छा, बोलो, आपका नाम बताओ पहले।
मेरा नाम सोनप्रभा स्वाई है।
अच्छा।
और यहाँ पर मतलब एक कोई एक जन आया था, हम वो खाने के लिए, हम लोग खाने दिए और उनको।
पहले कहाँ आया था वो?
वो हम लोग तरकरा तरकरा आया था वो।
पहले तरकरा किसका घर आया था?
तरकरा मुन्ना भाई का घर में आया था।
अच्छा, मुन्ना भाई कौन है?
मुन्ना भाई।
यहाँ कौन यहाँ रहते हैं?
हाँ, यहाँ रहता है।
कहाँ है उनका घर, कहाँ है?
हाँ, वहाँ पास में ही है।
ओ, जो गाड़ी कार वाला है वो है?
हाँ।
अच्छा, फिर क्या हुआ?
हाँ, फिर खाना दिए, फिर यहाँ सैलून है, सैलून में उनका बाल कटवाए, दाढ़ी करवाए, फिर नहाने लिए, फिर उनको ड्रेस पहन दिए।
ड्रेस। अच्छा, फिर क्या किया? आप बताओ, आप बताओ क्या किए? ତମେ କୁହ, ତମେ କୁହ, କିଏ କହିବ ପିଲାମାନେ? କିଏ କହିପାରିବ? ଆଉ କିଏ କହିପାରିବ? କୁହ, କୁହ, ଆଉ କିଏ କହିବ? ଇଏ ଫାଷ୍ଟ ହେଲା, ତାଳି ମାର, ଆ ପାଇଁ ତାଳି ମାର। ଏ ସ୍ୱର୍ଣ୍ଣପ୍ରଭା ଫାଷ୍ଟ ହେଲା, ଇଏ ସ୍ମାର୍ଟ ପିଲା। ଆଉ ବାକି ସବୁ ଯାକ ଯେତିକି ପୁଅ ପିଲା ଦଳ ଅଛନ୍ତି, ମୁଁ କହୁଛି ସବୁ ମାଇଚିଆ ଦଳ। ଏମାନେ କିଛି ଜାଣିନାହାନ୍ତି। ଏ ଆଗକୁ ଖାଲି ଲାଜ କରୁଛନ୍ତି। ତାଙ୍କର ଗୋଟେ ଗୋଟେ ଲାଞ୍ଜ ଅଛି, ପଛଆଡ଼େ ଚେକ୍ କର, ସବୁ ଲାଞ୍ଜ ଅଛି କି ନାହିଁ ଚେକ୍ କର, ଅଛି। ଆଉ ଝିଅ ପିଲା ଦଳ କିଏ କହିପାରିବ? ଆଉ ସ୍ମାର୍ଟ ଝିଅ? ହଁ, କହ କହ, କ'ଣ ହେଲା, କ'ଣ ହେଲା କହିଲ ବେଟା? ତମ ନାଁ କ'ଣ?
My name is Sonakshi Pandit.
ହଁ, କ'ଣ କଲ ଆଜି? ଭଲ କାମ କ'ଣ କଲ?
ଆମେ ଗୋଟେ ଲୋକ ଆଇଥିଲା, ତାକୁ ଆମେ ଖାଇବାକୁ ଦେଲୁ, ସେଲୁନରେ ଯାଇକି ଚୁଟି କଟେଇଲୁ ତାକୁ।
କାହିଁ, ତା ସେ ଚୁଟି କାଟିନଥିଲା କି?
ନା।
କେତେ ଚୁଟି ଥିଲା ତାର? ବହୁତ ସାରା ଥିଲା। ଆଚ୍ଛା, ଆଉ ଦାଢ଼ି?
ଦାଢ଼ି।
ଆଚ୍ଛା, ତମେ ତାକୁ ସେଲୁନ୍ ନେଇ ଚୁଟି କଟେଇଲ, ତାପରେ ତାକୁ କ'ଣ କଲ?
ତାକୁ ଆମେ ଚୁଟି କଟେଇ ନଦୀ ନେଲୁ, ନଦୀ ଗାଧେଇଲା, ଗାଧେଇ ପରିକି ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଲା। ଡ୍ରେସ୍ ପିନ୍ଧି ଆସିଲା। ଆସିକି ତାକୁ ଠାକୁରକୁ ନମସ୍କାର କରିକି ସିଏ ତାଙ୍କୁ ପଇସା ଦିଆହେଲା, ସେ ବି ଗଲେ।
ସେ ଭୋଗ ଖାଇଲା?
ହଁ।
ଠାକୁର ନମସ୍କାର କଲା?
ହଁ, ପଞ୍ଚାମୃତ ପିଇଲା।
ମୋତେ ଲାଗୁଛି ତମକୁ ଠାକୁର ପରୀକ୍ଷା କରିବା ପାଇଁ ଗଣେଶ ବାବା ଆସିଥିଲେ।
ହଁ, ମୁଁ
ତମମାନଙ୍କୁ କହିଲ ପିଲାମାନେ, କାଲି ରାତିରେ କିଏ କିଏ ସବୁ ଉପାସ କରିଛ, ପୂଜା କରିଛ ବହୁତ ମେହନତ କରିକି? ସମସ୍ତେ କ'ଣ ଡାକିଥିଲ ଠାକୁରକୁ?
କି ଭଲ ପାଠ ଦିଅ, ପାଠ ଦିଅ।
ତା ମାନେ ଭଗବାନ କ'ଣ କହିଥିଲେ?
ଭଗବାନ କହିଲେ, ମୁଁ ପରୀକ୍ଷା ନେବି, ତମ ପାଖକୁ ଗୋଟେ ଅଲଗା ରୂପରେ, ପାଗଳ ରୂପରେ ଆସିବି, ତମେମାନେ ମୋତେ ଚିହ୍ନି ପାରୁଛ କି ନାହିଁ, ମୋର ସେବା କରିପାରୁଛ କି ନାହିଁ। ସେଥିଲାଗି ସେ ଆସିଲେ ଆଉ ତମେମାନେ ସବୁ ସେବା କଲ, ତମର ପରୀକ୍ଷା ସଫଳ ହେଲା। ତାଳି ମାର, ସାବାସ। ଏବେ ନେକ୍ସଟ ଟାଇମ୍ ଯେଉଁଠି ବି ଯେଉଁ ପାଗଳ ଦେଖିବ, ତାଙ୍କୁ କ'ଣ କରିବ? କିଛି ଖାଇବାକୁ ଯଦି ଥିବ ଦେବ। ତମ ମମି ଡାଡ଼ି କହିବ କିଛି ଖାଇବାକୁ ଦେବେ, ଆଉ ତାଙ୍କୁ ରେସପେକ୍ଟ ଦେବ, ତାଙ୍କୁ ସମ୍ମାନ ଦେବ। ଯଦି ଟାଇମ୍ ଅଛି ତାହେଲେ ତାଙ୍କୁ ଯାଇକି କିଛି ବିସ୍କୁଟ ଫିସ୍କୁଟ କିଣିକି ଦେବ। ଆଉ ଯଦି ଟାଇମ୍ ନାହିଁ ତାହେଲେ ଗୋଟେ ନମ୍ବର ରଖ, ନମ୍ବରଟା ରଖିବ, ମୋ ନମ୍ବର। ଆଉ ସେଇ ଯେଉଁ ଯାହା ଘରକୁ ଆସିଥିଲେ ତା ନାଁ କ'ଣ? ହଁ, ତାଙ୍କ ନମ୍ବର ରଖିବ। ଆଉ ତାଙ୍କ ନମ୍ବର କିଏ କହିପାରିବ ଏଠି? କିଏ ଜାଣିଛି ତାଙ୍କ ନମ୍ବର? କହିଦେଲ ଟିକେ ଜୋର ଜୋର।
8144895939।
ଆଉ ଥରେ।
8144895939।
ଗୋଟେ ଗୋଟେ କରି କୁହ।
8144895939।
ହଁ, ଏଇଟା କାହା ନମ୍ବର? ହଁ, ତାଙ୍କୁ କଲ୍ କରିଲେ ସେ ଏଇଭଳିଆ ଲୋକଙ୍କୁ ଆସି ସାହାଯ୍ୟ କରିବେ। ୟେସ୍ ଅର୍ ନୋ? ତାହେଲେ ସବୁ ରାଉରକେଲା ବାସୀକି thank you କୁହ, ହାପି ଗଣେଶ ପୂଜା ୱିଶ୍ କର and bye bye, take care, bye bye.